ଜୟ ଜଗନ୍ନାଥ। ଜଗତର ନାଥ ଶ୍ରୀଜଗନ୍ନାଥ ସମସ୍ତ ପରିବାରକୁ ଭଲରେ ରଖନ୍ତୁ। ମକର ସଂକ୍ରାନ୍ତି ଆମେ କେମିତି ପାଳନ କରିବା? ଘରେ, ମନ୍ଦିରରେ ଯାଇକି କ'ଣ କଲେ ଆମେ ଦୁଃଖ ଦୂର ହେବ? ମକର ସଂକ୍ରାନ୍ତି ଦିନ ସୂର୍ଯ୍ୟନାରାୟଣ ମକର ରାଶିକୁ ପ୍ରବେଶ କରନ୍ତି, ଧନୁ ରାଶିରୁ ମକର ରାଶିକୁ ପ୍ରବେଶ କରନ୍ତି। ଆମେ ସେଦିନ କ'ଣ କ'ଣ କରିବା? ତାହେଲେ ଆମେ ସମସ୍ତ ସାଧୁସନ୍ଥମାନେ ଯାଉଛନ୍ତି କୁମ୍ଭମେଳାରେ। କୁମ୍ଭମେଳାରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ଯାଉଛନ୍ତି, କାହିଁକି ନା ସମାଜର ମଙ୍ଗଳ କରିବା ପାଇଁ ସମସ୍ତେ ଏକାଠି ହୁଅନ୍ତି ସେଠି। ଆମେ ତ ଆଉ ଯାଇପାରୁନେ ପ୍ରୟାଗରାଜ, ସେଥିପାଇଁ ଆମେ ଘରେ ରହିକି ନୀତି ନିୟମର ସହିତ ପାଳନ କଲେ ବହୁତ ପୁଣ୍ୟ ହୋଇଥାଏ। ଯାହା ଘର ନିକଟରେ ନଦୀ କି ପୋଖରୀ ଅଛି, ଯଦି ସେ ଯାଇକି ସେଠି ବୁଡ଼ ପକାଇବେ, ତାହେଲେ ନିଜ ଦେହର ରୋଗ ମୁକ୍ତ ହୋଇଥାନ୍ତି। ବିଶେଷ କରି ନଦୀରେ ବୁଡ଼ ପକାଇଲେ ନିଜ ଦେହରେ ଯାହା ବି ରୋଗ ଥାଏ, ସେଥିରୁ ସେ ମୁକ୍ତି ପାଇଥାନ୍ତି। ତ ଏବେ ତ ଆଉ ପାଖରେ କାହାର ନାହିଁ, ସେଥିପାଇଁ ସମସ୍ତେ ନିଜ ଘରେ ଗାଧଉଛନ୍ତି। ନିଜ ଘରେ ଗାଧୋଇଲା ବେଳେ ସେ ପାଣିରେ ଟିକିଏ ଗଙ୍ଗା ଜଳ, ଟିକିଏ ରାଶି, ଟିକିଏ ହେଉଛି ହଳଦୀ ପକାଇ ନିଜେ ସ୍ନାନ କରିବେ। ନିଜେ ସ୍ନାନ କରି ପରିଷ୍କାର ପରିଚ୍ଛନ୍ନ ହେଇସାରିଲା ପରେ ଘରେ ଟିକେ ଗଙ୍ଗା ଜଳ ପାଣି ଛିଞ୍ଚି ଦେବେ। ତାପରେ ପ୍ରଥମ କାମ ହେଲା ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବେ। କେମିତି ଅର୍ଘ୍ୟ ଦେବେ ନା, ଗୋଟିଏ ତମ୍ବା ନୋଟା, ଛୋଟ ତମ୍ବା ନୋଟାରେ ରାଶି ଟିକେ ପକାଇବେ। ସେ ପାଣି, ସେ ଜଳରେ ଗଙ୍ଗା ଜଳ ଟିକେ, ରାଶି ଟିକେ, ଗୋଲାପ ଜଳ ଟିକେ, ଯଦି କ୍ଷୀରରେ ଦେଉଛନ୍ତି ଭଲ କଥା, କ୍ଷୀର ଯଦି ନାହିଁ ତାହେଲେ ସେଥିରେ ସିନ୍ଦୁର ଟିକେ ପକାଇବେ, ଗୁଡ଼ ପକାଇବେ। ଗୁଡ଼ କାହିଁକି ପକାନ୍ତି ନା ହେଉଛି ପରିବାରର ମଙ୍ଗଳ ପାଇଁ, ମାନେ ସମସ୍ତଙ୍କ ସହିତ ଭଲ କଥାବାର୍ତ୍ତା ହେବା। ଆଉ ଲାଲ ରଙ୍ଗ ହେଉଛି ତାଙ୍କର ପ୍ରିୟ, ସେଥିପାଇଁ ସିନ୍ଦୁର ଟିକେ, ଲାଲ ସିନ୍ଦୁର ଟିକେ ପକାଇଦେବା। ଅକ୍ଷତ, ତାମାନେ ଅରୁଆ ଚାଉଳ ହଳଦୀରେ ଗୋଳା ହେଲେ ସେ ହେଇଗଲା ଅକ୍ଷତ। ତାହାକୁ ପକାଇ ଆମେ ହେଉଛି ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ଦେବା। ଅର୍ଘ୍ୟ ଦେଇ ସାରିଲା ପରେ ଧଳା ରାଶି ଦେବେ। ଧଳା ରାଶିରେ ଲଡ଼ୁ ତିଆରି କରି ଗୁଡ଼ରେ ସୂର୍ଯ୍ୟନାରାୟଣଙ୍କୁ ଆମେ ଭୋଗ ଦେଇ ସାରିଲା ପରେ ତାପରେ ଆମେ ପୂଜା କରିବା ବୃନ୍ଦାବତୀ ମାଆଙ୍କୁ। ତାପରେ ଆମେ ଘରେ ଠାକୁରଙ୍କୁ ପୂଜା କରନ୍ତି। ସେଦିନ କିନ୍ତୁ ମକର ଚାଉଳ ପ୍ରସ୍ତୁତ କରନ୍ତି। ମକର ଚାଉଳ କେମିତି ପ୍ରସ୍ତୁତ କରିବେ ନା, ଯେଉଁ ନୂଆ ଚାଉଳକୁ ଟିକିଏ କୁଟି ଦେବେ। କୁଟି ଦେଇ ସାରିଲା ପରେ ସେଠି ବସା ଦହି, ଅଦା ଛେଚା, କଦଳୀ, ଛେନା, ଯାହା ଆପଣ ପାରିବେ ଯେତିକି ଫଳମୂଳ ପକାଇ ତାହାକୁ ମକର ଚାଉଳ ପ୍ରସ୍ତୁତ କରିବେ। ମକର ଚାଉଳ ପ୍ରସ୍ତୁତ କରିସାରିଲା ପରେ ତାପରେ ଘରେ ଆମେ ଠାକୁରଙ୍କୁ ପୂଜା କରିବା। ଘରେ ଠାକୁରଙ୍କୁ ଆମେ ପୂଜା କରିବା କେମିତି ନା ହେଉଛି ପୂଜା କରିସାରିଲା ପରେ ଏଇ ମକର ଚାଉଳରେ ଭୋଗ ଲଗାଇବା। ତାପରେ ବି ରାଶି ଲଡ଼ୁ ସେଥିରେ ଲଗେଇକି ଭୋଗ ଲଗାଇବା। ଏହାଦ୍ୱାରା ଘର ମଙ୍ଗଳ ହୋଇଥାଏ। ରାଶି ହେଉଛି ବହୁତ ଶୁଭ। ମକର ସଂକ୍ରାନ୍ତି ଦିନ ବିଶେଷ କରିକି ପୂଜା କରାଯାଏ, କାହିଁକିନା ଆମର ମାଘ ମାସରେ ବହୁତ ଶୀତ ପଡ଼ିଥାଏ। ସେଥିପାଇଁ ପ୍ରଭୁଙ୍କ ପାଖରେ ଭୋଗ ଲଗାଇବା ସହିତ ନିଜେ ବି ଖାଇଲେ ଦେହ ଗରମ ହୋଇଥାଏ। ସେଥିପାଇଁ ଯାହା ବି ମାନେ ଭଗବାନ ସୃଷ୍ଟି କରିଛନ୍ତି, ଯେଉଁ ବି ପୂଜା ପର୍ବ ଦେଖନ୍ତୁ, ଲୋକମାନଙ୍କୁ ଦେଖିକି ହିଁ ସୃଷ୍ଟି କରିଛନ୍ତି। ଥଣ୍ଡା ଅତିରିକ୍ତ ହେଲେ କ'ଣ ହୁଏ ନା, ଲୋକମାନେ ଚଳିପାରନ୍ତିନି, ଦେହରେ ବହୁତ ଥଣ୍ଡା ରହେ। ସେଥିପାଇଁ ମାନେ ରାଶି ଲଡ଼ୁ ଖାଇଲେ ଦେହ ଗରମ କରିଥାଏ। ସେଥିପାଇଁ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ହୋଇଥାଏ। ମକର ସଂକ୍ରାନ୍ତି ବେଳେ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ହୋଇଥାଏ। ସେଥିପାଇଁ ଆମର ସବୁବେଳେ କ'ଣ କରନ୍ତି ନା ହେଉଛି ପୂର୍ବ ଉତ୍ତର ଦିଗରୁ ସୂର୍ଯ୍ୟ ନାରାୟଣ ହେଉଛନ୍ତି ଉଦୟ ହୁଅନ୍ତି। ଆଉ ସେଇ ସମୟରେ ଆମେ ଯଦି ତାଙ୍କୁ ଦର୍ଶନ କରିବା, ଆଉ ସେଇ ଟାଇମ୍ରେ ଯଦି ଆମେ ଅର୍ଘ୍ୟ ଦେବା, ସବୁଠାରୁ ବହୁତ ଭଲ ସମୟ। ସେଥିପାଇଁ ଘରର ଉନ୍ନତି ହୋଇଥାଏ, ବହୁତ ଉନ୍ନତି ହୋଇଥାଏ ସେଇ ସମୟରେ ଯେଉଁମାନେ ଅର୍ଘ୍ୟ ଦେଇପାରନ୍ତି। ଯେଉଁମାନେ ନ ଦେଇପାରୁଛନ୍ତି ସେ ଅଲଗା କଥା, ତାପରେ ଦେଲେ ବି ଚଳିବ। ଯାହାର ଦେହ ଭଲ ରହୁନି, ଯେଉଁମାନେ ଘରେ ବହୁତ କାମ ରହୁଛି, କିନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ଉଠି ସୂର୍ଯ୍ୟ ଉଦୟ ହେବା ଆଗରୁ ଯେଉଁ ଏଇସବୁ କାମ କରନ୍ତି, ତାଙ୍କ ଘରେ ସବୁବେଳେ ଘରେ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା ହେଇଥାଏ। ତାପରେ ଆମେ ପୂଜା କରିସାରିଲା ପରେ, ଆମେ ନିଜ ଠାକୁର ଘରେ ପୂଜା କରିସାରିଲା ପରେ ଆମେ ମନ୍ଦିରକୁ ସେଦିନ ଯିବା। ମନ୍ଦିରରେ, ଶିବ ମନ୍ଦିରରେ ଯାଇ ଆମ ନିଜର ଦରିଦ୍ର ଦୂର କରିବା ପାଇଁ ଏହି ମନ୍ତ୍ରଟା କୁହନ୍ତୁ। ଭଗବାନ ଯେତେବେଳେ ଆମେ ପ୍ରାର୍ଥନା କରିବା, ସେଇ ଟାଇମ୍ରେ ଏଇ ମନ୍ତ୍ରଟା କୁହନ୍ତୁ: ଓଁ ବିଶେଶ୍ୱରାୟ ନରକର୍ଣ୍ଣବତାରଣାୟ ଜ୍ଞାନପ୍ରଦାୟ କରୁଣାମୟ ସାଗରାୟ କର୍ପୂର କୁନ୍ଦେନ୍ଦୁ ଧବଳେନ୍ଦୁ ଜଟାଧରାୟ ଦାରିଦ୍ର୍ୟ ଦୁଃଖ ଦହନାୟ ନମ ଶିବାୟ। ତାପରେ ଆଉ ଗୋଟେ ମନ୍ତ୍ର କୁହନ୍ତୁ, ଯେଉଁଟାକି ମାନେ ରୋଗରୁ ମୁକ୍ତ କରିବେ।
କେଉଁ ରୋଗ ନା ହେଉଛି ଦେହରେ ସବୁବେଳେ ରୋଗ ରହିଥିବ କି ଘରର ସମସ୍ତେ ନିରୋଗ ରହିବା ପାଇଁ ଏହି ମନ୍ତ୍ର ତ୍ରୟମ୍ବକ ମହାମୃତ୍ୟୁଞ୍ଜୟ ମନ୍ତ୍ର, ସେହି ମନ୍ତ୍ରକୁ ଜପ କରିକି ଆସନ୍ତୁ। ଦେଖିବେ ସବୁ ଗ୍ରହରୁ ମାନେ ଗ୍ରହ ଦୋଷରୁ ହିଁ ମାନେ ଦେହ ଖରାପ ହେଇଥାଏ। ସେଥିପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଓଁ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି, ଏହି ମନ୍ତ୍ରଟାକୁ ଜପ କରନ୍ତୁ, ଜପ କରିକି ଆସନ୍ତୁ। ତାପରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଯିବେ। ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର କିଛି ନହେଲେ ଏହି ମନ୍ତ୍ର କୁହନ୍ତୁ, ଓଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେନାଥ ନାରାୟଣ ବାସୁଦେବ। ତାପରେ ଆମ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ପାଖରେ ସବୁ ପ୍ରକାର ପୂଜା ହେଉଛି ବୋଲି ଆମ ଓଡ଼ିଶା ରାଜ୍ୟରେ ଦେଖନ୍ତୁ ସବୁ ପୂଜା ପର୍ବ ଆମେ ଭଲସେ ମାନୁଛନ୍ତି। ସେଥିପାଇଁ ପ୍ରଭୁ ସବୁଠାରୁ ବଡ଼ ସେ ହେଉଛନ୍ତି। ଦେଖନ୍ତୁ ସମସ୍ତ ରାଜ୍ୟରୁ ଆସୁଛନ୍ତି ଆମର ଓଡ଼ିଶାକୁ। କାହିଁକି ଆସନ୍ତି? ବିଶେଷ କରି ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସବୁଠାରୁ ବଡ଼ ଦର୍ଶନ ଯେଉଁଟାକି ଆମେ କହନ୍ତି ଚାରିଧାମରୁ ଗୋଟେ ଧାମ, କଳିଯୁଗର ଧାମ ଜଗନ୍ନାଥ ଧାମ। ସେଠିକି ସବୁ ବିଶ୍ୱରୁ ଆସିକି ମାନେ ତାଙ୍କୁ ଦର୍ଶନ କଲା ପରେ ସେ ମୁକ୍ତି ହୁଅନ୍ତି ବୋଲି ସମସ୍ତେ ଜାଣିଛନ୍ତି। ବୈକୁଣ୍ଠପୁର ସାଙ୍ଗରେ ସମାନ। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯେତେବେଳେ ଯାଉଛନ୍ତି କି ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ ବି ଏହି ମନ୍ତ୍ର କହିଲେ ହେବ, ଓଁ ନୀଳାଚଳ ନିବାସାୟ ନିତ୍ୟାୟ ଶ୍ରୀ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। କାହିଁକିନା ଜଗନ୍ନାଥ ହେଉଛନ୍ତି ହିଁ ନାରାୟଣ। ଆଉ ମା ଲକ୍ଷ୍ମୀ କେଉଁ ଘରେ ବାସ କରିବେ ନା ମା ଲକ୍ଷ୍ମୀ ଯେଉଁ ଘରେ ନାରାୟଣ ହିଁ ଥାଆନ୍ତି, ସେଇ ନାରାୟଣ ହେଉଛନ୍ତି ଆମର ଓଡ଼ିଶାର ହେଉଛନ୍ତି ଜଗନ୍ନାଥ, ପ୍ରଭୁ ଜଗନ୍ନାଥ। ସେଥିପାଇଁ ଆମେ ପ୍ରଥମେ ପୂଜା କରନ୍ତି ଜଗନ୍ନାଥଙ୍କୁ। ଘରେ ଯେତେବେଳେ ଆମେ ଠାକୁର ପୂଜା ରଖିଛନ୍ତି, ଠାକୁରଙ୍କୁ ଦେଖିବେ ସମସ୍ତଙ୍କ ଘରେ ପ୍ରଭୁ ଜଗନ୍ନାଥ ହିଁ ଥିବେ। ସେଥିପାଇଁ ମା ଲକ୍ଷ୍ମୀ ଖାଲି କେବେ ରୁହନ୍ତିନି। ସେଥିପାଇଁ ଜଗନ୍ନାଥଙ୍କୁ ଡାକନ୍ତୁ, ଆପେ ଆପେ ମା ଲକ୍ଷ୍ମୀ ରହିବେ। ଲକ୍ଷ୍ମୀ ନାରାୟଣ ସେ ହିଁ ଲକ୍ଷ୍ମୀ ନାରାୟଣ ଯିଏ, ଲକ୍ଷ୍ମୀ ଜଗନ୍ନାଥ ସିଏ। ସେଥିପାଇଁ ସେଠି ମନ୍ଦିରକୁ ଗଲେ ଏହି ମନ୍ତ୍ର ସବୁ ନିଜେ ନିଜେ କହିକି ଆସନ୍ତୁ, ଭଗବାନଙ୍କୁ ଜଣେଇକି ନିଜର ଦୁଃଖ ଜଣାନ୍ତୁ। ଆଉ ଲୋକମାନଙ୍କୁ ଦାନ, ଗରିବ ଲୋକମାନଙ୍କୁ ଆମେ କ'ଣ ଦାନ କରିବା ନା କିଛି ନହେଲେ ଖାଇବା ପାଇଁ ଦେବା, ଯାହା ବି ଆମ ପାଖରେ ଶକ୍ତି ଅଛି। ରାଶି ଲଡ଼ୁ, ବିଶେଷ କରି ରାଶି ଲଡ଼ୁ ଦେଇକି ଦେଖନ୍ତୁ, ଘର ଟିକେ ଉନ୍ନତି ହେବ। ଯଦି ଦୁଃଖ ଦରିଦ୍ର ସବୁବେଳେ ରହୁଥିବ, ରାଶି ଲଡ଼ୁଟା ହେଉଛି ସବୁଠାରୁ ଶୁଭ। ମକର ସଂକ୍ରାନ୍ତି ଦିନ ରାଶି ଲଡ଼ୁ ଦିଅନ୍ତୁ। କିଛି ନହେଲେ ଯଦି ଅନ୍ନ ଦେଇପାରିବେ ଭଲ କଥା, ନହେଲେ ଖାଇବା ପାଇଁ ଯାହା କଦଳୀ ହେଉ, ମିଠା ହେଉ, ଯାହା ହେଉ, ସବୁ ଖାଇବା ପାଇଁ ଦିଅନ୍ତୁ। ତାପରେ ଆମେ ସେଦିନ କ'ଣ କ'ଣ କରିବାନି? କଳି ଝଗଡ଼ା କେବେ ବି କରିବାନି, ଯେତେ ସମୟ ପାରିବା ଚୁପଚାପ ରହିବା। ସବୁଠାରୁ ଦାନ ହେଉଛି ଭଗବାନଙ୍କ ନାମ ନେବା। ଭଗବାନଙ୍କ ନାମ ନେଲେ ହିଁ ଆମ ଘରର ସବୁ ବିପଦରୁ ମୁକ୍ତି ହେବା। ଏମିତି କୌଣସି ଜିନିଷ ନାହିଁ ଯାହାକି ଆମେ କାହାକୁ ଦୁଃଖ ଜଣାଉଛନ୍ତି, ଅନ୍ୟ କାହାକୁ ଦୁଃଖ ଜଣାଉଛନ୍ତି। ଅନ୍ୟ କାହାକୁ ଦୁଃଖ ଜଣାଇବା ଦ୍ୱାରା ଆମର କିଛି ଲାଭ ହୁଏନି। ପ୍ରଭୁଙ୍କୁ ଥରେ ଜଣେଇକି ଦେଖନ୍ତୁ ନା, ପ୍ରଭୁ ନିଜେ ହିଁ ସବୁ ଦୁଃଖ ଆମର ଲାଘବ କରିବେ। ଆମେ ଯଦି ଶିବ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିରରେ ପ୍ରଭୁ ଶିବଙ୍କୁ ଦୁଃଖ ଜଣାନ୍ତୁ। ଯଦି ନାରାୟଣଙ୍କ ମନ୍ଦିରରେ ଯାଉଛନ୍ତି, ନାରାୟଣଙ୍କୁ ଦୁଃଖ ଜଣାନ୍ତୁ। ଯାହାକୁ ଆପଣ ଭାବୁଛନ୍ତି, ସବୁବେଳେ ନାମ ଜପ କରନ୍ତୁ। କରି ହେଉଛି ନିଜ ଘରକୁ ଉନ୍ନତି କରିବାର ଗୋଟିଏ ମନ୍ତ୍ର ହେଉଛି ନାମ। ନାମ ଦାନଠୁ ଆଉ କିଛି ନାହିଁ। ଯେତେ ଭଗବାନଙ୍କ ନାମ ବିଷୟରେ ଆଲୋଚନା ବି କରିବେ ଘରେ କ'ଣ ପିଲାଙ୍କ ଆଗରେ, ସେତେ ଆପଣଙ୍କ ଘରେ ପୁଣ୍ୟ ଅର୍ଜନ ହେଇଥାଏ। ସେଥିପାଇଁ ସେଦିନ ଭୁଲରେ ବି ମକର ସଂକ୍ରାନ୍ତି ଦିନ ପିଆଜ ରସୁଣ ବି ଖାଆନ୍ତୁ ନାହିଁ। ସେଇଦିନ ଗୋଟେ ବହୁତ ଭଲ ଦିନ। ଆମିଷ ତ ଖାଇବେ ନାହିଁ। ତାପରେ ଘରୁ କେବେ ବି ଘର କେବେ କଳି ଝଗଡ଼ା ସେଦିନ କରିବେନି। ସେଦିନ ଗୋଟେ ବହୁତ ଭଲ ଦିନ। ଭଲ ଦିନ ହେଇଥିବାରୁ ଆମର ମକର ସଂକ୍ରାନ୍ତି ସେଦିନ ବି ମଙ୍ଗଳବାର ପଡ଼ୁଛି। ମଙ୍ଗଳବାର ମାନେ ମଙ୍ଗଳ ସଂକ୍ରାନ୍ତି ବି ବହୁତ ଲୋକ କରନ୍ତି। ମଙ୍ଗଳ ମାନେ ସବୁ ପ୍ରକାର ମଙ୍ଗଳ ହେବ ଏ ବର୍ଷ ସାରା। ସେଥିପାଇଁ ମକର ସଂକ୍ରାନ୍ତି ଭଲ ସେ ଆରମ୍ଭ କରନ୍ତୁ, ଦେଖିବେ ଘର ଉନ୍ନତି ହେବ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କର କିଛି ବି କାମରେ ଆସିଥିବ। ଯଦି କିଛି ବି କାମରେ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। କାହିଁକିନା ଏମିତିଆ ହିଁ ଭିଡ଼ିଓ ମୁଁ ଆହୁରି ବହୁତ ଅପଲୋଡ଼ କରିବି। ଯାହା ବି ମୁଁ ଜାଣିଛି ଭଗବାନଙ୍କ ବିଷୟରେ, ଯାହା ବି ବଡ଼ ଲୋକଙ୍କଠୁ ଶୁଣିଛି, ସେସବୁ ଏ ଭିଡ଼ିଓ ମାଧ୍ୟମରେ କହିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ।